ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗାଁ ପାଖରେ କୋଉଭଳି ଭାବରେ ଗ୍ୟାସ୍କୁ କୋଉଭଳି ନିୟନ୍ତ୍ରଣ, ନିଆଁ ଲାଗିଲେ କୋଉଭଳିଆ ନିୟନ୍ତ୍ରଣ କରାଯାଏ। ଏଭଳି ଫାୟାର ଷ୍ଟେସନ ଗାଡ଼ି ଆସିଛି। ଆଉ ଏପଟେ ଗୋଟେ ମିଟିଂ ଚାଲିଛି, ସମସ୍ତେ ଆମ୍ବୁଲାନ୍ସ ଅଛି ଆଉ ଗ୍ୟାସ୍ କେମିତି ନିଆଁ ଲାଗିଲେ କେମିତି ଲିଭାଯାଏ ସେ ପ୍ରଶିକ୍ଷଣ ବି ଦିଆଯାଉଛି, ଆପଣ ନିଶ୍ଚୟ ଦେଖିପାରୁଥିବେ।
ଲିଭିଲାନି।
ଏତିକି ପ୍ରେସରରେ ଯାଉଛି ଫଟକା ଉଠିଲେ।
ନା। ଆର ସିଲିଣ୍ଡର ଗ୍ୟାସ୍ ପକେଇଲେ ଲିଭିଲାନି, ତାପରେ ପାଣି ପକେଇଲେ ନିଆଁ ଲିଭିଲାନି, ତାପରେ ଲାଷ୍ଟ ଆଉ କଣ ୟୁଜ୍ କର, ପାଣିଟା ଲିଭିଗଲା, ଲିଭିବ ଏଇଟା ସବୁ ୟୁଜ୍ କର।
ପାଣି ନିଆଁକୁ ପଡୁନି।
ନା, ନିଆଁଟା ଲିଭିବ କେମିତି? ଏଇଟା ଲିଭାନି, ଏଥର ଲିଭିବ।
ଆଉ ଗୋଟେ ଲାଗିଲା, ଡବଲ ଲାଗିଲା।
ଦେଖିପାରୁଥିବେ, କେମିତି ପ୍ରଶିକ୍ଷଣ ଦିଆଯାଉଛି କିଭଳି ଭାବରେ।
ଗାଡ଼ି ସର୍ଭିସିଂ କରିବାକୁ ଭଲ ହବ।
ତଥାପି ଲିଭୁନି, ପାଣିରେ ଫୁଲ ହେଇଗଲାଣି। କଣ
ଗୋଟେ ଦେଖେଇକି ଫଟୋ ଉଠେଇଲେ ବିଲ୍ ହବ।
ଏଇଠି ଅଡୁଛି ନା କଣ ଗୋଟେ ଦେଇଥିବେ ଗୋଟେ ପୁରା।
ଚାର୍ଜ ନେବେ ନା?
ଲିଭିଯିବା କଥା।
ଦେଖଉଛନ୍ତି ଗୋଟେ ଫଟୋ ଉଠିଲେ, ଆରେ ଏତେ ସମୟ ଆମେ ପରିଶ୍ରମ କଲୁ, ଗୋଟେ ବିଲ୍ କର। ନିଆଁ ଲିଭେଇବାକୁ ଦି ଜଣ ଅଛି। ଏ ଭଲ ବି ପାଣି ଗଦ ଗଦ କରିଦେବ। ଚାରିଜଣ ଧରି ଏମିତି ପାଇବି।
ସେପଟା ପାଣି ପୁରା ଫୋମ।
କଳିଆଟା ଫେଣ କରିଦେବ ଆଉ ଫେଣ ହବ ନା।
ଫେଣଟା ଭିତରେ ଲୋଡ଼ ହେଇଥିବ ପାଣି।
ତଳ ଯଦି ପାଇପ୍ ଆସିଲା
ସବୁଯାକ ପାଣି ଖାଲି କରି ଏଠି।
ସଇଲା, ଉଦ୍ଘାଟନ ହେଇଗଲା। ଆହୁରି କଣ ଅଛି ଗାଡ଼ି?
ମେଣ୍ଟେନାନ୍ସ ଷ୍ଟାର୍ଟ କରିଛି।
ମକ୍ ଡ୍ରିଲ୍ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ପାଇପ୍ ଲାଇନ୍ କେମିତି ରକ୍ଷା ହେବ ଆମ ଅଞ୍ଚଳରେ, ସେ ବିଷୟରେ ସଚେତନତା କାର୍ଯ୍ୟକ୍ରମ। କିଭଳି ଭାବରେ ମକ୍ ଡ୍ରିଲ୍ ଚାଲିଛି, ଆପଣ ଦେଖନ୍ତୁ, ମାନେ ଡ୍ରାମା ଚାଲିଛି। କିଭଳି ଭାବରେ ଆମ ଅଞ୍ଚଳରେ ପାଇପ୍ ଲାଇନ୍ ରକ୍ଷା ପାଇବ, ଯେହେତୁ ଗ୍ୟାସ୍ ପାଇପ୍ ଲାଇନ୍ ଯାଇଛି ଏ ଅଞ୍ଚଳରେ, କେମିତି ରକ୍ଷା ପାଇବା ପାଇଁ ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖନ୍ତୁ। ପ୍ରଶିକ୍ଷଣ ଶିବିର ଚାଲିଛି ସୁନ୍ଦର ଭାବରେ।
ନିଆଁ ଲାଗିଲେ କେମିତି ଲିଭାଯାଏ, କେମିତି ଆମେ ପାଇପ୍ ଲାଇନ୍ ଚୋରି ରକ୍ଷା କରିପାରିବା। ଆପଣମାନେ ଦେଖୁଛନ୍ତି ଦର୍ପନାରାୟଣ ପଞ୍ଚାୟତରେ ବର୍ତ୍ତମାନ ସଚେତନତା ଶିବିର ବର୍ତ୍ତମାନ ଚାଲିଛି ପାଇପ୍ ଲାଇନ୍ ରୋକିବା, ଚୋରି ରୋକିବା ପାଇଁ କେମିତି ଆମେ ସଜାଗ ରହିବା।